ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ତଥା ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କ ପାଇଁ ଆଜିର ଦିନ ଖୁବ୍ ସ୍ପେଶାଲ। 14 ବର୍ଷ ତଳେ ଆଜିର ଦିନରେ ହିଁ ଭାରତ ପାଇଁ ଡେବ୍ୟୁ କରିଥିଲେ ବିରାଟ କୋହଲି। ଆଜି ଦିନରେ ଦୁନିଆର କିଛି ବିସ୍ଫୋଟକ ବ୍ୟାଟ୍ସମ୍ୟାନଙ୍କ ତାଲିକାରେ ବିରାଟ କୋହଲିଙ୍କ ନାଁ ସାମିଲ ରହିଛି। ତେବେ ହାରିବାକୁ ଯାଉଥିବା ଅନେକ ମ୍ୟାଚକୁ ସେ ବିଜୟୀ କରାଇଛନ୍ତି, ଯେଉଁଥିପାଇଁ ତାଙ୍କୁ ରନ୍ ମେସିନ୍ ଏବଂ ଚେଜ୍ ମାଷ୍ଟର ବୋଲି କୁହାଯାଏ। ଟିମ୍ ଇଣ୍ଡିଆର ପୂର୍ବ ଅଧିନାୟକ ବିରାଟ କୋହଲି ନିଜ ଡେବ୍ୟୁ ମ୍ୟାଚକୁ ବିଶେଷ ସ୍ମରଣୀୟ କରିପାରିନାହାନ୍ତି। 14 ବର୍ଷ ତଳେ ଆଜିର ଦିନରେ, ଅର୍ଥାତ୍ 2008 ଅଗଷ୍ଟ 18 ତାରିଖରେ ଶ୍ରୀଲଙ୍କା ବିପକ୍ଷ ୱାନଡେ ଡେବ୍ୟୁ କରିଥିଲେ କିଙ୍ଗ କୋହଲି। କିନ୍ତୁ ଏହି ମ୍ୟାଚରେ ତାଙ୍କ ବ୍ୟାଟ୍ ଶାନ୍ତ ରହିଥିଲା। ନିଜ ଡେବ୍ୟୁ ମ୍ୟାଚରେ 22ଟି ବଲ୍ ଖେଳି ମାତ୍ର 12 ରନ୍ କରିଥିଲେ ବିରାଟ କୋହଲି। କେବଳ ସେତିକି ନୁହେଁ, ଟିମ୍ ଇଣ୍ଡିଆ ମଧ୍ୟ ମାତ୍ର 146 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଫଳରେ ଏହି ମ୍ୟାଚକୁ ଅତି ସହଜରେ ହାତେଇ ନେଇଥିଲା ଶ୍ରୀଲଙ୍କା। ତେବେ ଡେବ୍ୟୁ ମ୍ୟାଚରେ ଫ୍ଲପ୍ ହେଲେ ବି ଏହି ସିରିଜରେ ଏକ ଦମଦାର ଅର୍ଦ୍ଧଶତକ ହାସଲ କରିଥିଲେ ବିରାଟ କୋହଲି। ପାଞ୍ଚ ମ୍ୟାଚ ବିଶିଷ୍ଟ ଏହି ସିରିଜରେ କୋହଲି ମୋଟ 159 ରନ୍ ସଂଗ୍ରହ କରିଥିଲେ। କିନ୍ତୁ ଏବେ ସେ ଦୁନିଆର ସର୍ବଶ୍ରେଷ୍ଠ ବ୍ୟାଟ୍ସମ୍ୟାନ ମାନଙ୍କ ତାଲିକାରେ ଖୁବ୍ ଉପରେ ରହିଛନ୍ତି। ତାଙ୍କର ବ୍ୟାଟିଂ ଷ୍ଟାଇଲ ଏବଂ ଟେକ୍ନିକ୍ ସମସ୍ତଙ୍କ ଠାରୁ ଭିନ୍ନ। ତେଣୁ ଭାରତ ସହିତ ଅନ୍ୟାନ୍ୟ ଦେଶରେ ମଧ୍ୟ ତାଙ୍କର ଫ୍ୟାନ୍ସ ରହିଛନ୍ତି।